ବହୁତ ଦିନ ହେଇଗଲାଣି ପାଟିରେ ଆଇଁଷ ଜମାରୁ ବାଜିନି, ସେଥିପାଇଁ ଆଜି ସକାଳୁ ଯାଇକି ଏଇ ଦୁଇଟା ହ୍ୱାଇଟ୍ ପର୍ଚ ନେଇକି ଆସିଥିଲୁ। ଆକୁ ହିନ୍ଦୀରେ କି ଓଡ଼ିଆରେ କ'ଣ କହନ୍ତି ଆମକୁ ଜଣା ନାହିଁ। ଆଉ ଆଇଁଷ କଢ଼େଇ କାଢ଼ିକି ବସେଇ ଦେଇକି ଆଗେ ଆଳୁକୁ ପକେଇଦେଲି, ଭାଜିକି ଏପଟ ସେପଟ କରିକି କାଢ଼ି ନେଲି। ଆଉ ସେଇ ସେମ୍ କଢ଼େଇରେ ତେଲକୁ ଆଉ ଟିକେ ବଢ଼ିଆ ଭାବରେ ଗରମ କରିଦେଇକି ମାଛ ପିସ୍ ସବୁ ପକେଇଦେଲି। ଆଉ ମାଛକୁ ଯେତେବେଳେ ଭାଜିଲି, ଏପଟ ସେପଟ କଲି, ଦେଖିଲି ମାଛ ପିସ୍ ଜମାରୁ ଭାଙ୍ଗିଲାନି, ତ ଜାଣିଗଲି ଯେ ଆଜି ମାଛ ଭଲ ଅଛି ବୋଲି। ମାଛ ଭାଜି ସାରିଲା ପରେ ସେଇ ସେମ୍ କଢ଼େଇରେ ପଞ୍ଚ ଫୁଟଣ ଆଉ ପିଆଜ ପକେଇ ଦେଇକି ଭାଜିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପକେଇ ଦେଇକି ସୋରିଷ ମସଲା ପକେଇ ଦେଇକି କଷିଦେଲି। ଆଉ ସୋରିଷ ମସଲାରେ ମୁଁ ଏଠି ହଳଦିଆ ସୋରିଷ ଯେତିକି ସେତିକି ଜିରା, ଅଳ୍ପ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରିଥିଲି। ମସଲା ଯେତେବେଳେ କଷି ହେଇକି ତେଲ ଉପରକୁ ଆସିଗଲା, ସେଥିରେ ଟମାଟୋ ପକେଇକି ଆଉ 2-3 ମିନିଟ୍ କଷିଦେଲି। ତାପରେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲୁ ତାକୁ ପକେଇ ଦେଇକି 5 ମିନିଟ୍ ଏପଟ ସେପଟ କରିକି ଭାଜିଲା ପରେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି ଆଉ 2-3 ମିନିଟ୍ ଏପଟ ସେପଟ କରିକି ପାଣି ବୋଝେ ଖଣ୍ଡେ ଦେଇ ଦେଇକି କଭର କରିକି ଛାଡ଼ିଦେଲି, ସୋ that ଯେମିତି ଆଳୁ ଆଗେ ସିଝିଯିବ। ଆଉ ଆଳୁ ସିଝିଗଲା ପରେ ସେଥିରେ କଞ୍ଚା ଆମ୍ବ ଦୁଇ ପିସ୍ କାଟିକି ରଖିଥିଲି, ତାକୁ ପକେଇ ଦେଇକି ମାଛ ଭଜା ଆଉ ଫାଳେ ଟମାଟୋ ବି ରଖିଥିଲି, ତାକୁ ପକେଇ ଦେଇକି କଭର କରିକି ଛାଡ଼ିଦେଲି କୁକ୍ ହେବା ପାଇଁ। ଆଉ ଏପଟେ ପୁଅ ପାଇଁ ଅଣ୍ଡା ତରକାରୀ ବନାଉଥିଲି, ସେଟା ବି ରେଡି ହେଇଗଲା। କ'ଣ ପାଇଁ ନା ମାଛରେ ବହୁତ କଣ୍ଟା ଅଛି ଆଉ ସିଏ ତାକୁ ଖାଇପାରିବନି କେବେ ବି। ଆଉ ଏପଟେ ମୋର ମାଛ ତରକାରୀ ରେଡି ହେଇଗଲା। ତାକୁ ଦେଖିକି ତ ମୋ ମନ ଖାଲି ଗଦଗଦ ହେଇଯାଉଥିଲା। ଆଉ ମାଛ ତରକାରୀ ଏମିତିଆ ଖାଇବାକୁ ବହୁତ କମ୍ ମିଳେ, ଆଉ ଏଟା ହେଉଛି ମୋର ଫେଭରେଟ୍, ଯୋଉଥିରେ କି କଞ୍ଚା ଆମ୍ବ ପଡ଼ିକି ମାଛ ତରକାରୀ ହେଇଥାଏ। ଆପଣମାନଙ୍କୁ କାହାକୁ ଏମିତି ମାଛ ତରକାରୀ ଭଲ ଲାଗେ, ମତେ ନିଶ୍ଚୟ ଜଣେଇବେ। ଆଉ କ'ଣ ବାକି ରହିଲା? ତାପରେ ଆତ୍ମା ଶାନ୍ତି କରିକି ଗଦ ଗଦ କରି ଖାଇବାର ଥିଲା ଆଉ।